ଆସିଗଲା ପାର୍ସଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ପାର୍ସଲ ଆସିଛି। କେତେ ବଡ଼ ପାର୍ସଲ, ଏ ଭିତରେ କ'ଣ ଅଛି ବୋଲି ଭାବୁଥିବେ। ତ ଚୁଟକି ମାମା ତ ପୁରା ଖୁସି ହେଇଯାଇଛି, ଏଠି କ'ଣ ଅଛି, ଶୀଘ୍ର କାଢ଼େ ଶୀଘ୍ର କାଢ଼େ କହୁଥିଲା। ତାପରେ ବସି ପଡ଼ିଲୁ ମା ଝିଅ ଦୁଇ ଜଣ ଯାକ ଆଉ ପ୍ୟାକିଂ ଖୋଲିବାରେ ଲାଗିଗଲୁ। ସିଏ ମୁଁ କ'ଣ ଖୋଲିବି, ସିଏ ତ ସାଙ୍ଗେ ସାଙ୍ଗେ ଖାଲି ତା ଉପରେ ଟିକେ ଡେଇଁ ପଡ଼ୁଛି, ଖାଲି କହୁଛି ମୁଁ ମମି ଖୋଲିଦେବି, ଆଉ କହୁଛି ଏତେ ବଡ଼ ପ୍ୟାକିଂରେ କ'ଣ ଅଛି। ତାପରେ ମୁଁ କହିଲି ଆରେ ବାବା ରହ, ପ୍ୟାକିଂ କାଢ଼ିଲା ପରେ ତ ଜାଣିବ। ତ ସେ ଖାଲି କହୁଛି ମୋତେ ଟିକେ ଫାଷ୍ଟ ଦେଖେଇଦେ। ତ ଆପଣମାନେ କ'ଣ ଭାବୁଛନ୍ତି ଏଥିରେ କ'ଣ ଅଛି? ତ ଦେଖନ୍ତୁ, ପ୍ୟାକିଂ ଆମର ଖୋଲା ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ ପ୍ୟାକିଂ ବି ହେଇଛି। Thank you Meesho. ମୁଁ ଏଇ ଅର୍ଡ଼ରଟା କରିଥିଲି ମିଶୋରୁ। ଆଉ ମିଶୋରୁ କ'ଣ ଅର୍ଡ଼ର କରିଥିଲି ଭାବୁଥିବେ। ତ ଏଗୁଡ଼ାକ ହେଲା ସବୁ। ଦେଖନ୍ତୁ, ଚୁଟକି ମାମା ଆଉ ଥରେ ପୁଣି ଡେଇଁ ପଡ଼ୁଛି ଯେ ମୋତେ କାଢ଼ିବାକୁ ହିଁ ଦେଉନି ଏଇଟା କ'ଣ ବାହାରିବ ବୋଲି। ତାପରେ ବାହାରିଲା, ୱାଓ, ଏଥିରୁ ସବୁ ତକିଆ ଗୁଡ଼ାକ ବାହାରିଲା। ତ ତକିଆ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ସ୍ମୁଥ୍ ବି ଅଛି ତକିଆ ଗୁଡ଼ାକ। 16 ଇଞ୍ଚରେ ଏଗୁଡ଼ାକ, 16 ବାଇ 16ରେ ଏଇ ଇଞ୍ଚରେ ଅଛି। ଆଉ ବହୁତ ସୁନ୍ଦର ତକିଆ, ପାଞ୍ଚଟି ତକିଆ। ଆଉ ମାନେ ବହୁତ ମାନେ ଭଲ ଅଫର୍ ଥିଲା। ଏଇ ପାଞ୍ଚଟି ତକିଆ ଆପଣମାନେ କେତେ ଟଙ୍କା ଭାବୁଥିବେ? ଏ ପାଞ୍ଚଟି ତକିଆ ମାତ୍ର ସବୁ ଥିଲା 247 ଟଙ୍କାରେ। ଏଇଟା ଆପଣ ବିଶ୍ୱାସ କରିପାରୁନଥିବେ, ଭାବୁଥିବେ ମିଛ କଥା ଡହରା ମାରୁଛି, ମିଛ କଥା କହୁଛି ବୋଲି। ଡହରା ଟିକେ କହିଦେଲି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତ ସମସ୍ତେ ଜାଣିଥିବେ, ଡହରା ଟିକେ ମାରୁଛି ବୋଲି କହିଲେ ଜାଣିଦେବେ। ତ ଆମେ ମା ଝିଅ ଟିକେ ହସଗମାତ ହେଇକି ଖେଳିଲୁ। ତାପରେ ଚୁଟକି ମାମା ଟିକେ ମୋତେ ପଟେଇବା ପାଇଁ ଟିକେ ଚୁନିଟା ଟିକେ ପିନ୍ଧି ପକେଇଛନ୍ତି, ବୋଉ ବୋଉ ପିଲା ବେଶ ହେଇଯାଇଛନ୍ତି। କହୁଛନ୍ତି ମମି ମୁଁ କେମିତି ଦେଖାଯାଉଛି? ମୁଁ କହିଲି ବଢ଼ିଆ ସୁନ୍ଦର ଦେଖାଯାଉଛ। ତାପରେ ମୋତେ ଟିକେ ଗେଲ କରିଦେଉଛି ଆଉ ଟିକେ କିସ୍ ଦେଇ ଦେଇକିରି କହୁଛି ମମି ମୁଁ ତମକୁ ଗେଲ କରିଦେଲି, ଆଉ ମୋତେ ଟିକେ ପଇସା ଦିଅ। ମୁଁ କହିଲି କ'ଣ କରିବ? ନା ମମି ମୁଁ ଟିକେ ଆଜି ଜଲଜିରା ଟିକେ ପିଇବାକୁ ଇଚ୍ଛା ହେଉଛି। ତ ବର୍ଷା ହେବାକୁ ମୋର ଟିକେ ଦେବାକୁ ପଇସା ଇଚ୍ଛା ନଥିଲା, କିନ୍ତୁ ଏତେ ଗେଲ କଲା ଯେ ମୁଁ ଟିକେ ଫିଦା ହେଇଗଲି। ଆଉ ଚୁଟକି ମାମାଙ୍କୁ ମୁଁ ପଇସା ଦେଇଦେଲି, ସେ ଚାଲିଲେ ଆମର ଜଲଜିରା ଆଣିବାକୁ। ମୁଁ ବସି ପଡ଼ିଲି, ପ୍ୟାକିଂ କଲି ତକିଆ ଗୁଡ଼ାକ ଆଉ ବହୁତ ସୁନ୍ଦର ଭାବରେ ତକିଆ ଖୋଳ ଲଗେଇଦେଲି। ସେ ଧରିକି ଆସିଲା ହାରି ଜଲଜିରା, ମୁଁ ତାଠୁ ଛଡ଼େଇକି ମୁଁ ଟିକେ ଦୁଇ ଢୋକ ପକେଇଦେଲି। ଆଉ ସିଏ କାନ୍ଦି ପକେଇଲା, କହିଲା ତୁ କାହିଁକି ପିଇଲୁ? ତ ମୁଁ କହିଲି ନାହିଁ ବାବା, ସେ ଫେମ୍ପଣ ଗୁଡ଼ାକ ଦେଖିକି ମୁଁ କହିଲି ଅଧିକ ଅଛି, ପିଇଦିଅ। ତାପରେ ସେଗୁଡ଼ାକ ଦେଖିକି ସେ ଭାବିଲା ହଁ ସତରେ ବୋଧେ ଅଛି ଜଲଜିରା। ତା ମନ ବି ଖୁସି ହେଇଗଲା ଆଉ ସେ ଟିକେ ପିଇଦେଲା। ଆଉ ମିଶୋ, thank you Meesho. ସମସ୍ତେ ଯାଇକି ନିଶ୍ଚିତ ଭାବରେ ଅର୍ଡ଼ର କରନ୍ତୁ। ଆପଣମାନେ ଯଦି କହିବେ ତାହେଲେ ମୁଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଏହାର ଲିଙ୍କଟା ଦେଇଦେବି। ବହୁତ ବଢ଼ିଆ ତକିଆ ଅଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।